ବାବୁ, ଶେଷରେ ବି ଆପଣ ମତେ ମାରିଦେବା କଥା କହିଲେ।
ଅବଶ୍ୟ, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ତୋ ପୁଅକୁ ଡାକ, ସିଏ ଆଜି ମୋ ଘରେ ଢୋଲ ବଜେଇବ। ଆବେ ଡାକ କହୁଛି।
ନାଇଁ ବାବୁ, ମୋ ପୁଅକୁ ମୁଁ ଏମିତି ଢୋଲ ବଜାଇବାକୁ ଦେବିନି। ମୁଁ ତାକୁ ପାଠ ସାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିଛି। ମୋ ପୁଅକୁ ମୁଁ ଏହି ବ୍ୟବସାୟ କରିବାକୁ ଦେବିନି ବାବୁ, ଏହି ବ୍ୟବସାୟ ମୁଁ କରିବାକୁ ଦେବିନି।
ଆବେ କଣ କହୁଛୁ? ହୀନ ବ୍ୟବସାୟ କହୁଛୁ? ଆବେ ଯୋଉ କାମ ପାଇଁ ଏ ମାନ୍ଧାତା ପରିବାର ତତେ 3 ଏକର ଜାଗା ଦେଇଛି, ଆମେ ରହିବା ପାଇଁ ଘର ଦେଇଛି, ତୁ ତାକୁ ହୀନ ବ୍ୟବସାୟ ବୋଲି କହୁଛୁ? ଆମେ ଶୁଣ, ଆଜି ହଉଛି ରାଧା ଗୋବିନ୍ଦଙ୍କ ପୂଜା। ମୋ ଘରେ ଢୋଲ ବାଜିବ କି ନା? ଆବେ କହ, ମୋ ଘରେ ଢୋଲ ବାଜିବ କି ନା?
ସେ ପାଖେ ବୈତରଣୀ, ତୀର୍ଥ ତୀର୍ଥ ଗୀତମ ବନ୍ଦେ ଉତ୍କଳ ଜନନୀ।
ଆରେ ଚାନ୍ଦ, ତତେ ଏତେ ପାଠ ସାଠ ପଢେଇ ଉଚ୍ଚ ଶିକ୍ଷିତ କରିଥିଲି, କଣ ଶେଷରେ ଏଇଆ?
ୟା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା ବାପା।
ଶେଷରେ ତୁ ରାଜା ଘରେ ମୁଣ୍ଡ ବିକିଦେଲୁ।
ବାପା, ଏଇ ବୟସରେ ତମେ ମାଡ଼ ଖାଇବ, ବାବୁଙ୍କ ଗାଡ଼ି ଚକା ତଳେ ତମ ଜୀବନ ଦବ, ଏକଥା ମୁଁ ଦେଖିଥାନ୍ତି କେମିତି କହିଲେ ବାପା? ତା ଛଡ଼ା ଏଇ ବ୍ୟବସାୟ କରିବା ପାଇଁ ବାପ ଅଜା ପର ଆମ ହାତ କାଟି ଲେଖି ଦେଇଛନ୍ତି। ମୁଁ ଯଦି ଢୋଲିଆ ହେଇନଥାନ୍ତି, ମୋ ସାନ ଭାଇର ପାଠ ପଢା ବନ୍ଦ ହେଇଯାଇଥାନ୍ତା, ଆମ ଘର ଜାଗା ସବୁ ଚାଲି ଯାଇଥାନ୍ତା। ସବୁ କେମିତି ଦେଖିଥାନ୍ତି କହିଲେ ବାପା? ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, ହେଲେ ମୋ ବାପା ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
କଣ ଆଉ ଅଧିକ କହିବି ବାବୁ? ସିଏ ଯେତେବେଳେ ନିଜକୁ ନିଜେ ରାଜ ପରିବାର ଅର୍ଗଳି ଭିତରେ ମୁଣ୍ଡ ବୁଲେଇ ସାରିଲେଣି, ମୋର ଆଉ ସେଠି କିଛି କହିବାର ନାହିଁ ବାବୁ। ମୁଁ କହିଲି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ବଡ଼ ଠାକୁର, ମୋ ପୁଅର ଯେମିତି ରାଜା ଘର ଅର୍ଗଳି ଭିତରେ ମୁଣ୍ଡଟା କଟି ନ ଯାଉ।
ନାଇଁ ବାବା, ନାଇଁ, ମୋର କିଛି ହବନି ବାପା। ମତେ ପରା ସାଇ ଜଗିଛନ୍ତି। ବାବୁ, ଗୋଟେ କଥା କହିବି, ରଖିଲେ ବାବୁ?
ଆରେ କଣ କହ।
ମୋ ସାନ ଭାଇ କାଲି ଫୋନ କରିଥିଲା, କଲେଜ ଫିସ୍ ନଦେଲେ ସିଏ ଏକ୍ଜାମ ଦେଇପାରିବନି। ବାବୁ, ମୁଁ ଅନେକ ଲୋକ ଯାଇଛି ପାଖକୁ, ହେଲେ କେହି ମତେ ଟଙ୍କା ଦେଲେନି। ବାବୁ, ଦୟାକରି ମତେ ଟଙ୍କା 50,000 ଟଙ୍କା ଦିଅନ୍ତୁ।
କାମରେ ଜଏନ୍ କରୁ କରୁ ଡିମାଣ୍ଡ 50,000 ଟଙ୍କା?
ମନା କରନ୍ତୁନି ବାବୁ। ରାଜା ଘରେ ତ ଅନେକ କାମ କରୁଛି ବାବୁ। ଭଲ ପକେଇବା ସହିତ ଆପଣ ଯାହା କହିବେ ମୁଁ କରିବି। ବହି ଖରା ଶୀତ କାକର କିଛି ମାନିବିନି ବାବୁ। ଦୟାକରି ମତେ ଟଙ୍କା 50,000 ଦିଅନ୍ତୁ। ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ଆଚ୍ଛା, ଓକେ ଓକେ, ଏଇ ନେ, 50,000 ଅଛି, ଟଙ୍କାଟା ଗଣି ନେବୁ।
ଆରେ ଦାସିଆ, ତୋ ପୁଅ ତ ରାଜି ହେଇଗଲା। ତୁ ଏଥରକ ରାଜା ଘର ନୀତି ନିୟମ ବିଷୟରେ ତାକୁ ବୁଝାଇ ଦେ।
ବାପା, ବାବୁ କୋଉ ନୀତି ନିୟମ କଥା କହୁଛନ୍ତି?
ରାଜା ଘର ପାଠ। ଆରେ ରାଜା ଘର ଲୋକ ଯାହା କହିବେ ମାନିବୁ। ଉଠ କହିଲେ ଉଠିବୁ।